ତମେ ଜାଣିନ ମୁଁ କେତେ ସିରିୟସ୍। ଆମ ଡିପାର୍ଟମେଣ୍ଟର ଟପ୍ ଟୁ ବଟମ୍ ସମସ୍ତେ ଜାଣନ୍ତି, ଇଏ ତ୍ରିଶଙ୍କୁ ବଳିଆର ସେଇ କଥାରେ ରୋକଠୋକ, କାମରେ ପକ୍କା। ଦୁଇଥର ସରକାର ବଦଳି ହେଇଗଲେଣି, ମୋର ବଦଳି ହେଇନି। ମୁଁ ଦିବାକର ଦାସ, ଓଡ଼ିଶା ଯାତ୍ରା ଜଗତରେ ଦ୍ୱିତୀୟ ହର ପଟ୍ଟନାୟକ ଭାବେ ପରିଚିତ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
20ରୁ 25 ବର୍ଷ ହେଇଗଲାଣି।
ପ୍ରଥମେ ଯାତ୍ରା କେମିତି ଆସିଲେ?
ପ୍ରଥମେ ମୁଁ ଯେତେବେଳେ ଛୁଆଟି ହେଇଥିଲି, ବାପା ମୋର କାନ୍ଧରେ ବସେଇ ମୋତେ ଯାତ୍ରା ଦେଖିବାକୁ ନେଇକି ଯାଉଥିଲେ। ସେଇଦିନ ମୋତେ ଦେଖିକିରି କୁହନ୍ତି, ଆରେ ଇଏ ଯେମିତି କରୁଛନ୍ତି ତୁ ସେମିତି କରିପାରିବୁ? ସେଇ କଥାଟା ମୋର ଆଜି ପର୍ଯ୍ୟନ୍ତ ମନେ ରହିଥିଲା। ଶେଷରେ ମୁଁ ଯାତ୍ରା ଜଗତରେ ପ୍ରବେଶ କଲି। ପ୍ରବେଶ କରିବା ମାତ୍ରେ ହର ସାରେ, ହର ପଟ୍ଟନାୟକ, ତାଙ୍କ ହାବୁଡ଼େ ପଡ଼ିଗଲି। ସେ ମୋ ଲାଇଫଟାକୁ ପୁରା ଚେଞ୍ଜ କରିଦେଲେ। ସେଇଦିନଠାରୁ ମୁଁ ଦ୍ୱିତୀୟ ହର ପଟ୍ଟନାୟକ ଭାବରେ ଯାତ୍ରା ଜଗତରେ ପରିଚିତ। ଏମିତିକି ଯେଉଁ ରୋଲ୍ ମୁଁ କରେ, ସେଇ ରୋଲ୍ ଆସି ହର ପଟ୍ଟନାୟକ କରନ୍ତି। ଡବଲ ଶୋ ଡିକ୍ଲାର ହେଲା ଗୋଟେ ଜାଗାରେ, ସୋର ଅନ୍ତପୁର ଛକରେ। ଡବଲ ଶୋରେ ହର ପଟ୍ଟନାୟକ ଦୁଇଟା ଶୋ ପଇସା ନେଇଛନ୍ତି ପାଠ କରିବେ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ସୁଟିଂରେ ବିଜି ରହିଲେ, ଆସିପାରିଲେନି। ମୋତେ ହିଁ କରିବାକୁ ପଡ଼ିଲା। ମାଲିକ ମ୍ୟାନେଜର ମୋତେ ସେ ଡାକିଲେ। ମୁଁ ତାଙ୍କୁ ବି ସେଠି ପ୍ରଶ୍ନ ପଚାରିଥିଲି ଯେ ମୁଁ ତ ଓରିଜିନାଲ୍ ହର ପଟ୍ଟନାୟକ ନୁହେଁ, ମୋତେ କେମିତି ଆପଣ ମାନେ ବାହାର କରିବେ? ଆପଣ ହର ପଟ୍ଟନାୟକ ଡିକ୍ଲାର କରିଛନ୍ତି ମାନେ ହର ପଟ୍ଟନାୟକ ହିଁ ବାହାର କରିବେ। ଆଉ ମୋତେ ଆଜି କାଢ଼ି ଦେଉଥିବେ, ଆଜି କଲେଜ ବାଉଣ୍ଡରୀ ଭିତରେ ଯାତ୍ରାଟା ହେଉଛି, ବାଇଚାନ୍ସ ସେ କିଏ ଗୋଟେ ଟେକା ପକାଇଦେବ, ତେଣୁ ମୋ କ୍ୟାରିୟର ନଷ୍ଟ ହେଇଯିବ, ମୋ ଜୀବନ ଉପରେ ବିପଦ ଅଛି। ତେଣୁ ସେ କହିଲେ, ଯାହା ହେବ ଆସ, ଆମେ ଡିକ୍ଲାର କରିବୁ, ହର ପଟ୍ଟନାୟକ ଆସିପାରୁନାହାନ୍ତି, ଆପଣ ରୋଲ୍ କରନ୍ତୁ। ମୁଁ 1.5ଟା ଶୋ କରିଛି। 1.5ଟା ଶୋ ପରେ ହର ପଟ୍ଟନାୟକ ଆସି ପହଞ୍ଚିଲେ। ସୋର କମିଟି ସାର୍ଙ୍କୁ ଏମିତି ଭାଷା କହିଲେ, ସେ ଭୋ ଭୋ ହେଇ ଆସି ପେଣ୍ଟି ରୁମ୍ରେ କାନ୍ଦି ପକାଇଲେ। ମୁଁ ତାଙ୍କ ଲୁହ ପୋଛିଦେଲି। ମୁଁ କହିଲି, ସାର୍ କ'ଣ ହେଇଛି? ନା, କମିଟି ମୋତେ ଏମିତି ଭାଷା କହିଲେ, ମୁଁ 2ଟା ଶୋର ପଇସା ନେଇଯାଇଛି, କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିଲିନି। ତେଣୁ ମୋତେ ଯେଉଁ ଭାଷା କହିଲେ, ମୋତେ ଚାରି ହାତରେ ରସେଇ ଦେଲେ ମୁଁ ସୁଇସାଇଡ଼୍ କରିବି। ମୁଁ କହିଲି, ସାର୍ ଆପଣ ହେଲେ ଦୟାର ଗନ୍ତାଘର, ଧୈର୍ଯ୍ୟର ଗନ୍ତାଘର। ଫିଲ୍ମ ଇଣ୍ଡଷ୍ଟ୍ରିଆଲରେ ବହୁତ ଝିଅ ପୁଅଙ୍କୁ ହିରୋ ହିରୋଇନ୍ କରି ସ୍ଥାନୀ କରେଇଛନ୍ତି, ବହୁତ ପିଲାଙ୍କୁ ମଣିଷ କରିଦେଇଛନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଏଇଠୁ ମୁଁ ଡ୍ରେସ୍ ଖୋଲୁଛି, ଆପଣ ଏଇଠୁ ରୋଲ୍ କରନ୍ତୁ। ୟା ପରେ ମୁଁ ସେ କମିଟି ବାଲାଙ୍କ ପାଖକୁ ଯାଉଛି, କମିଟି ବାଲାଙ୍କୁ ସାଇଜ୍ କରି ସକାଳୁ ଆଣି ପହଞ୍ଚିବି। ସକାଳକୁ ସାଇଜ୍ କରି ଆଣି ପହଞ୍ଚିଲି। କିନ୍ତୁ ଯେତିକି ବେଳକୁ ହର ପଟ୍ଟନାୟକ ଯେଉଁ ହାଫ୍ ଶୋଟି କଲେ, ସେକେଣ୍ଡ ଶୋର ହାଫ୍ ଶୋ କଲେ, ଓରିଜିନାଲ ହର ପଟ୍ଟନାୟକକୁ କହିଲେ, ତୁ କିଏ ଭାଇ, ଏଇଟା ଡୁପ୍ଲିକେଟ୍। ଡୁପ୍ଲିକେଟ୍ କହିଲେ ଓରିଜିନାଲ, ଓରିଜିନାଲ କହିଲେ ଡୁପ୍ଲିକେଟ୍। ସେଇଟା ହର ପଟ୍ଟନାୟକ ଶୁଣିଲେ। ଶୁଣିଲେ ପରେ ସକାଳୁ କମିଟି ଆସିଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କ ପାଇଁ ଖାଇବା ପିଇବା ରଖିଦେଲେ। କିଛି ଖାଇଲେନି, ଯାହା ଖାଇବା ପିଇବା ମୋତେ ଦେଇଦେଲେ, ମଦ ଫଦ ଯାହା ତାଙ୍କୁ ମିଳିଥିଲା ସବୁ ମୋତେ ଦେଇଦେଲେ। ସେଇଦିନଠୁ ଡିକ୍ଲାର କଲେ, ମୁଁ ଆସିବିନି, ମୋ ନାଁ ଡିକ୍ଲାର ହେବ, ଦିବାକର ବାବୁ ଆଜିଠାରୁ ଦ୍ୱିତୀୟ ହର ପଟ୍ଟନାୟକ ଭାବେ କାର୍ଯ୍ୟ କରିବେ। ଓଡ଼ିଶାରେ ଯେଉଁ ଜାଗାରେ ଯାତ୍ରା ହେଲା, ହର ପଟ୍ଟନାୟକ ନାଁ ଡିକ୍ଲାର ହେଲା। କିନ୍ତୁ ରାତିରେ ମୁଁ ଯାତ୍ରା କଲି ଦ୍ୱିତୀୟ ହର ପଟ୍ଟନାୟକ। ପାର୍ଟି ପାଖରେ ମୁଁ ରହିନି, ମାଲିକମାନେ ମୋତେ 50 କିଲୋମିଟର ବାଟରେ ଲଜ୍ରେ ରଖନ୍ତି। ଠିକ୍ ଟାଇମ୍ରେ ମୁଁ ଆସେ, ରୋଲ୍ କରେ, ପୁଣି ଠିକ୍ ଟାଇମ୍ରେ ଖସି ପଳାଏ। କାରଣ ଆଜିକାଲି ପିଲା ଯେଉଁ ଭଳିଆ ଆସୁଛନ୍ତି, ସବୁ ମୋବାଇଲ ଫୋବାଇଲ ଧରିକିରି ଫଟୋ ଫଟୋ ଉଠେଇକିରି ନେଇକି ଯାଉଛନ୍ତି। ଏଇଟା ମୋର ଅଙ୍ଗେ ନିଭେଇଥିବା କଥା। ତେଣୁ ସାର୍ ଚାଲିଗଲେ, ମୋତେ ସେଇଦିନଠୁ କେତେ ଭଲ ଲାଗେନି। ମୁଁ ସବୁବେଳେ ସାର୍ଙ୍କୁ ହିଁ ଭଲ ପାଏ। ଆଉ ଏଇ ଯାତ୍ରା ଜଗତରେ ଦ୍ୱିତୀୟ ହର ପଟ୍ଟନାୟକ ଭାବେ ପରିଚିତ।
ଆପଣ ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିଛନ୍ତି?
ଯାତ୍ରା ଅନୁଷ୍ଠାନ ତ 5-10ଟା ଦେବା ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନ ନାମ?
ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ବାଘା ଯତୀନୀ, ସୋମନାଥ, ରାଜଶ୍ରୀ, ତାପରେ ଆମର ଇଷ୍ଟର୍ଣ୍ଣ ବ୍ଲୁ, ଯେଉଁ ନାଟକ ସବୁ ଚାଲିଥିଲା, ପାକିସ୍ତାନୀ ଝିଅ ଭାରତ ବୋହୂ, ମଧୁ ବାରିଷ୍ଟର, ରାଇମୋହନ ବଦଳରେ ମୁଁ ଦ୍ୱିତୀୟ ବର୍ଷ ଠାରୁ ସେଠି 3 ବର୍ଷ ରହିଲି ଆଉ ଭଲ ଚାହିଦାରେ ବି ରହିଥିଲି। ତାପରେ ସେ ତ 7ଟା ପାର୍ଟି, ତାପରେ ମ୍ୟାନେଜରମାନଙ୍କ ବ୍ୟବହାର ଭିତରେ ସବୁଗୁଡ଼ା ଅନୁଷ୍ଠାନ ବନ୍ଦ ହେଇଗଲା।
ଏତେ ବର୍ଷ ଯାତ୍ରା କ୍ୟାରିୟରରେ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ହରେଇବା କ'ଣ, ଠିକ୍ ଚାଲିଥିଲା। ପାଇବା ତ ଯାତ୍ରା ଦଳରେ ଅଛି। ଆଗରୁ ତ ପଇସା ପତ୍ର ସେତେ ନଥିଲା, ତେଣୁ ଏବେ ଯେଉଁ ପଇସାଟା ମିଳୁଛି ଆଶାତୀତ ପଇସା ବା ପରିବେଶ ଚଳେଇ ହେବାର ସକ୍ଷମ ହେଇପାରୁଛୁ। ହରେଇବାଟା ହେଉଛି ଆମ କୋରୋନା କାଳ କରିଦେଲା। 2 ବର୍ଷ ଯେଉଁ ଅଟକିଗଲି କରୋନାରେ, ବାଧ୍ୟ ହେଇକରି ଯାଇକରି ଚ୍ୟାନେଲରେ ନାଟକ ସୁଟିଂ କରୁଥିଲି। ପ୍ରତି 5 ଦିନ ଖଣ୍ଡେ ନାଟକ ସୁଟିଂ ହେବ, ସେ 6-7 ହଜାର ଟଙ୍କା ଦେବେ, ତା ଦେହରେ ନିଜେ ଚଳିବା ସହିତ ପରିବାର ଚଳେଇବା ସକ୍ଷମ ହେଇଥିଲୁ। କିନ୍ତୁ ଏବେ 2 ବର୍ଷ ପରେ ମୁଁ ଆସି ସ୍ୱପ୍ନ ମହଲରେ ପହଞ୍ଚିଛି। ସ୍ୱପ୍ନ ମହଲର ପରିଚାଳକ ଯିଏ ମନୋଜ କୁମାର ଭୂୟା ମୁନ୍ନା, ସେ ମୋର ସାନ ଭାଇ, ତାର ମୋର ଫ୍ୟାମିଲି ରିଲେସନ୍ ଅଛି। ସେ ମୋତେ ଏଇ ଯେଉଁ 23 ମସିହାରେ ଡାକିଲେ, ଭାଇ ଆସ, ଦ୍ୱିତୀୟ ହରପଣ୍ଡାକେ ପରିଚିତ, ତୁମେ ବସି ରହିବ କ'ଣ, ତୁମେ ଆମ ପାଖକୁ ଆସ। ତେଣୁ ଆସି ଯୋଗ ଦେଇଛି।
2023-24 ବର୍ଷରେ, 2023-24 ବର୍ଷରେ ସ୍ୱପ୍ନ ମହଲ କେତୋଟି ନାଟକ ନେଇକି ଆସୁଛି ମାର୍କେଟ?
ତିନିଟା ନାଟକ ହେଇଛି।
ଆପଣଙ୍କର କେତୋଟି ନାଟକରେ ଅଛି?
ଦୁଇ ଖଣ୍ଡ ନାଟକରେ ଭୂମିକା ପଡ଼ିଛି। ତେବେ ସେ ଭୂମିକା ଯଦିଓ ଆଶାତୀତ ନୁହେଁ, କାରଣ ନାଟକ ଯେଉଁ ଟାଇପ୍ର ଆଗରୁ ରାଇଟର ମାନେ ବର୍ଷକୁ ଦୁଇ ଖଣ୍ଡ ନାଟକ ଲେଖୁଥିଲେ, ବର୍ଷକ ଭେଜା ପୂରେଇକିରି। କିନ୍ତୁ ଏବେ ଆଉ ସିଏ ନାଟକ ମାଲିକମାନେ 20 ବର୍ଷ 10 ବର୍ଷ ଧୋଇ ଶୁଖେଇ ଖାଉଥିଲେ, କାରଣ ନାଟକର ଦମ୍ ଥିଲା। ଏବେ ନାଟକର ଦମ୍ ନାହିଁ, ଆର୍ଟିଷ୍ଟ ଦେଖି ନାଟକ ଲେଖୁଛନ୍ତି। ଗୋଟେ ରାଇଟର 20 ଖଣ୍ଡ ନାଟକ ବର୍ଷକୁ ଲେଖୁଛି। ତେଣୁ କୌଣସି ଚରିତ୍ର, କୌଣସି ଆର୍ଟିଷ୍ଟ କିଛି ଲକ୍ଷ୍ୟ ନାହିଁ। ଯିଏ ବଡ଼ ବଡ଼ିଆ ରହିଲେ, ତାଙ୍କୁ ଯେଉଁମାନେ ପାର୍ଟି ଚଳିଲେ, ସେଇମାନଙ୍କ ଉପରେ ଟିକେ ନାଟକ କରିଦେଇ ଚାଲିଗଲେ, ଅନ୍ୟମାନଙ୍କୁ ଯାହା ମିଳିଲା। ଏଠି ଯାହା ମିଳିଛି, ମୁଁ ଯଦିଓ ସାଟିସ୍ଫାକ୍ସନ୍ ନୁହେଁ, ତଥାପି ମୁଁ କରୁଛି ବୋଲି ତାର ଗୋଟେ କିଛି ରେକର୍ଡ଼ ଆସୁଛି।
ଆପଣ କେତୋଟି ନାଟକରେ ଅଛନ୍ତି?
ଦୁଇ ଖଣ୍ଡ ନାଟକରେ ଅଛି।
କୋଉ ନାଟକରେ ଭଲ ଚରିତ୍ର କରୁଛନ୍ତି?
ଭଲ ଚରିତ୍ର ମୁଁ କାହାରିକି କହିବିନି। ମୁଁ ଯେଉଁଗୁଡ଼ା କରେ, ମୁଁ ଆସିଲା ପରେ ଲୋକ କୁହନ୍ତି ଏଇଟା ଭଲ ହେଇଛି, କିନ୍ତୁ ଚରିତ୍ର ମୋର ମନୋନୀତ ନୁହେଁ।
ଗୋଟେ ଭଲ ସଂଳାପ।
ସଂଳାପ, ହାରିବନି କେବେ ବାପର ପୁଅ, ଏଇ ନାଟକ ଚାଲିଛି ବର୍ତ୍ତମାନ। ଆପଣ ଆସିଛନ୍ତି, ମୁଁ ଗୋଟେ କରପ୍ଟେଡ଼ ପୋଲିସ ଅଫିସର, ଲାଞ୍ଚୁଆ ପୋଲିସ ଅଫିସର କରୁଛି। ତାର ଡାଇଲଗ ହେଉଛି, ତମେ ଜାଣିନ ମୁଁ କେତେ ସିରିୟସ୍, ଆମ ଡିପାର୍ଟମେଣ୍ଟର ଟପ୍ ଟୁ ବଟମ୍ ସମସ୍ତେ ଜାଣନ୍ତି, ଇଏ ତ୍ରିଶଙ୍କୁ ବଳିୟାର ସେଇ କଥାରେ ରୋକଠୋକ, କାମରେ ପକ୍କା। ଦୁଇଥର ସରକାର ବଦଳି ହେଇଗଲେଣି, ମୋର ବଦଳି ହେଇନି, ମୋର ବାଳ କେହି ବଙ୍କା କରିପାରିବେନି।
ଫ୍ୟାମିଲି କହିଲେ କିଏ କିଏ ବୁଝନ୍ତି?
ଫ୍ୟାମିଲି କହିଲେ ମୋ ମିସେସ୍, ଦୁଇଟା ଝିଅ, ସବା ଲାଷ୍ଟରେ ପୁଅ, ସମସ୍ତେ ଇଞ୍ଜିନିୟରିଂ କରୁଛନ୍ତି ଭୁବନେଶ୍ୱରରେ। ମିସେସ୍ ଘରେ ଅଛି। ମିସେସ୍ ନାଁ ନର୍ମଦା ଦାସ, ବଡ଼ ଝିଅ ନାଁ ଦୀପନିତା ଦାସ, ଆଉ ଗୋଟେ ଝିଅ ନାଁ ଲୋପାମୁଦ୍ରା ଦାସ, ପୁଅ ନାଁ ସାହେବ ଦାସ। ସବୁ ଇଞ୍ଜିନିୟରିଂ କରୁଛନ୍ତି ଭୁବନେଶ୍ୱରରେ। ଯାତ୍ରା ଦର୍ଶକଙ୍କୁ ମୁଁ ଧନ୍ୟବାଦ ଦେବି। ଆଗରୁ ଗୋଟେ ଗୋଟେ ନାଟକ 10 ବର୍ଷ ମାଲିକମାନେ ବା ଗୋଟେ ଗୋଟେ ରାଇଟର ଦୁଇ ଖଣ୍ଡ ନାଟକ ଲେଖୁଥିଲେ, ବର୍ଷକର ଭେଜା ପୂରେଇକି ଲେଖୁଥିଲେ, ସେ ନାଟକ 10 ବର୍ଷ ଚାଲୁଥିଲା। ଏ ବର୍ଷ ଯଦି ସେ ନାଟକ ଆମେ କରିକି ଯାଇଛୁ, ଆର ବର୍ଷକୁ ଆସିଲେ ସେ କମିଟି କହୁଥିଲେ ନାଟକ ଭାଇ ସେ ନାଟକ ନାହିଁ, ସେ ନାଟକ ଆଉ ଥରେ କର। କିନ୍ତୁ ଏବେ ଯେଉଁ ନାଟକ ସବୁ ଦେଉଛନ୍ତି ମାନେ ରାଇଟର ମାନେ ବର୍ଷ 20 ଖଣ୍ଡ, ସେ ନାଟକର କିଛି ମାନେ ମତଲବ ନାହିଁ। ଦର୍ଶକ ଆମେ ସବୁ ବାହାରିକି ସଂଳାପ କହୁଛୁ ବୋଲି ଦର୍ଶକଙ୍କୁ ଟିକେ ଭଲ ଲାଗୁଛି। ଧନ୍ୟବାଦ। ଦର୍ଶକ ଯେମିତି ଆର୍ଟିଷ୍ଟ ଦେଖିକି ସଂଳାପ କହିଲା ମାନେ ସେ ତାଙ୍କର ଖୁସି ହେଉଛନ୍ତି ବା ଭଲ କହୁଛନ୍ତି। ଆଉ ଓଡ଼ିଶା ଦର୍ଶକ ଏବେ ଆମେ ଯେତେଟା ନାଟକ କଲୁ, ସବୁ ନାଟକର ଯଦିଓ ସେତେଟା ଦମ୍ ନାହିଁ, ତଥାପି ଆଡ଼ଭର୍ଟାଇଜ ଅନୁସାରେ ଭଲ ଚାଲିଛି। ଆଉ ଯେଉଁ କେଉଁଠି ଆମେ ଫେଲ୍ ମାରିନୁ, ଦର୍ଶକମାନେ ଆମକୁ ସମସ୍ତେ ଭଲ କହିଛନ୍ତି। ପୁରା ଚ୍ୟାନେଲର ଭାଇ ଆସିଥିଲେ, ଏଇ ହାରିଗଲେ ହାରିବନି କେବେ ବାପର ପୁଅର ନାଟକରେ ମୋତେ ଡାକିକିରି ଗୋଟେ ସାକ୍ଷାତକାର ନେଇଛନ୍ତି। ମୁଁ ମା ଶାରଳାଙ୍କୁ ପ୍ରାର୍ଥନା କରୁଛି ସେ ଚ୍ୟାନେଲ ଉନ୍ନତିରୁ ଉନ୍ନତି କରୁ, ଆଉ ସେ ଭାଇମାନେ ତାଙ୍କର ଦେହ ପା ଭଲ ରହୁ। ଆଗାମୀ ଦିନ ପାଇଁ ସେ ଏମିତି ଆମମାନଙ୍କୁ ଫଟୋଚିତ୍ରରେ ନେଇ ସାରା ଓଡ଼ିଶାରେ ପରିଚିତ କରୁଥାନ୍ତୁ। ଧନ୍ୟବାଦ।